ସେଇଆ ଆମେ କ'ଣ ଆମେ ରୋଜଗାର କରୁଛୁ ନା କ'ଣ?
ଆମେ ଯେତିକି ସକ୍ଷମ,
ଆମ ସକ୍ଷମ ହିସାବରେ ଆମେ ଦେଲୁ।
କିନ୍ତୁ ଆଉ ଇଚ୍ଛା ହବନି କେବେ ଦବା ପାଇଁ।
ହେଲା ବି ଲକ୍ଷ୍ମୀ ବସ୍ ପାଇଁ ଜାଣିପାରୁଥିବେ ଆପଣମାନେ ନା?
ମାନେ ତମେ ପାଗଳ।
ପାଗଳ ଆମେ ଲକ୍ଷ୍ମୀ ବସ୍।
ନ ଦେଖିଲେ କିଏ କୋଉ ବିଏ ନ ଦେଖିଲେ ପାଗଳ ହେଇଯାଏ, ଆମେ ଲକ୍ଷ୍ମୀ ନ ଦେଖିଲେ
ଲକ୍ଷ୍ମୀ ନ ଦେଖିଲେ ପାଗଳ ହେଇଯିବ। ହ୍ୟାଲୋ ହାଇ ସାଙ୍ଗମାନେ, welcome back to my YouTube channel. Jay Jagannath, Har Har Mahadev. ତ ଆମେ ଆଜି ଯାଉଛୁ ଗୋଟେ ସ୍ପେଶିଆଲ ଜାଗାକୁ, ସେଥିପାଇଁ ଆମେ ପୁରା ବାହାରି ସାରିଛୁ। ହେଲା, 8ଟାରୁ ପୁରା ବାହାରି ସାରିଛୁ, ସକାଳ 8ଟାରୁ। ଆଜି ହେଉଛି ରବିବାର। ତ ରବିବାର ଯେହେତୁ ଅଛି, ସେଥିପାଇଁ ଭାବିଲି ଟିକେ ବୁଲାବୁଲି କରିବା। ଆଉ କେଉଁଠିକି ଯାଉଛୁ, କ'ଣ କରୁଛୁ, ସେଇଟା ଆପଣମାନେ ସେଇ ଜାଗାକୁ ଗଲା ପରେ ହିଁ ଜାଣିବେ। ଯେହେତୁ ଆମର ବସ୍ ଟାଇମ୍ ହେଇଗଲାଣି, ସେଥିପାଇଁ ପୁରା ଜଲ୍ଦି ଜଲ୍ଦି ରହୁଛୁ। ସେ ଦୁଇଟାଙ୍କ ସେଇଠି ଅଛନ୍ତି। ଜଲ୍ଦି ଆସ, ବସ୍ ପଳେଇଲେ ତମ ଦୁଇଟାଙ୍କୁ ମୁଁ ହାଣିବି। 5 ଟଙ୍କିଆ ବସ୍ ହିଁ ଆମର ସାହା ଭରସା, ସେଥିରେ ହିଁ ଯିବୁ। ତ ଦେଖନ୍ତୁ, ବସ୍ ମାନେ ବସ୍ ଆସିବ ଏଇଠି ରହିବ, କିନ୍ତୁ ଏମାନେ ସବୁ ଯାଉଛନ୍ତି ସେଠି। ଆମେ ଆମର ବସ୍ ଆସିବ, ଆମେ ପଳେଇବୁ, ତମେ ଥିବ। ଆଉ ତମର ବୋଧେ ଯିବାର ନାହିଁ, ତମର ବୋଧେ ପାଣିକୋଇଲି ଯିବାର ଅଛି। ଆଁ ତ ଏଠି ସବୁ ସମସ୍ତେ ଆସି ସାରିଲେଣି, ବଢ଼ିଆ ଦେଖାଉଛନ୍ତି ସମସ୍ତେ। ଆମେ ଭଲ ଦେଖାଉନୁ, ଆମେ ବହୁତ ସିମ୍ପଲ୍। ତ ଫାଇନାଲି ଆମର ବସ୍ ଆସିଗଲା। ଦେଖନ୍ତୁ କେତେ ଖୁସି ଲାଗୁଛି, ହାତ ନହେଲେ ରହିବନି। ହଁ, ତ ଦେଖନ୍ତୁ, ଆମ ଉପରେ 6ଟା ଏତେ ବଡ଼ ବିଲ୍ଟେ ଦେଇଦେଲେ। ବାସ୍, ନେ ଅଏସ୍ କର ତୁ, ଅଏସ୍ କର ତୁ, ଅଏସ୍ କର। ଏ ନିଆଲେ କି ଅଏସ୍ କରିବ? ଏ ଅଏସ୍ କରିବ, ନିଅ। ଏନ୍ଜୟ, ଏନ୍ଜୟ, ଲାଇଫ୍ ଏନ୍ଜୟ। କ'ଣ ଅଛି? କିଛି ନାହିଁ, ସବୁବେଳେ ଖାଲି ଏନ୍ଜୟ କର ବାସ୍। ବଢ଼ିଆ ପୁରା ଲକ୍ଷ୍ମୀ ବସ୍ ଜିନ୍ଦାବାଦ। ତ ଫାଇନାଲି ଆମେ ମାଆଙ୍କ ପାଖକୁ ପଳେଇଲୁ, କାହିଁକିନା ଏଇଟା ଆମର ଆଜିର ମାନେ ପ୍ଲାନ୍ ଥିଲା। ମାନେ ବହୁତ ଦିନ ପରେ ଆସୁଛୁ, ମାନେ ଏତେ ଖୁସି ଲାଗୁଛି ମୋତେ, ମୁଁ କହିବା ନ ସରେ ସତରେ। ମାନେ ଆଜି ହିଁ ଆମର ଯୋଗ ପଡ଼ିଲା। ବହୁତ ଦିନ ହେଲା, 3 ମାସ ହେଲା ଭାବିଲୁଣି, କିନ୍ତୁ ଆଜି ଆମର ଯୋଗ ପଡ଼ିଲା। ଫାଇନାଲି ଆମେ ଆସି ମାଆଙ୍କ ପାଖରେ ପହଞ୍ଚିଗଲୁ। ମାନେ ଏତେ ଖୁସି ଲାଗୁଛି, ମାନେ କହିବା ନ ସରେ, ମୁଁ ଏକ୍ସପ୍ଲେନ୍ ବି କରିପାରିବିନି। ତ ଚାଲ, ଦୀପ ଫିପ କିଣିଦେବା। କ'ଣ ହେଇଛି? ଦୀପ କିଣିବାନି କି?
ଚାଲିକି ସେ ଦୀପ।
କ'ଣ ଦୀପ? ଆମେ ଯିବା।
ସେ ଯାଆନ୍ତୁ, ଆମେ ଯିବା।
ହଉ ଚାଲ। ତ ଫାଇନାଲି ଆମେ ମନ୍ଦିର ଭିତରକୁ ଯାଉଛୁ।
ତୁମମାନଙ୍କ ଦାନର ପୂଜା ନୀତି ମାଙ୍କର ହଉଛି ଯେ ପୂଜା ପାଇଁ ଅନ୍ନଦାନ, ଜଳଦାନ, ଜିନିଷ ପାଞ୍ଚ ଖୁସିରେ ଦଉଛି, ଯାହା ଦେବ ତାରି।
ରେଡି।
ଆସୁନ ଫଟୋ।
ଚାଲ, ଏବେ ଯିବା, କୁଆଡ଼େ ସବୁ ବୁଲିବା। ଫଟୋ ଉଠା ଏଇଠି। ମୁଁ ଆଜି ଆସିଛି, ମାନେ ଭଲସେ ବ୍ଲଗ୍ କରୁଛି, ମୋତେ କେତେ ଖୁସି ଲାଗୁଛି। ମାନେ ସତ କଥା, ଏତେ ଦିନ ପରେ ଆମେ ଆସିଛୁ।
ତୋ ଫୋନ ଫଟୋ
ବହୁତ ଖୁସି ଲାଗୁଛି ମୋତେ। ମୋ ଫୋନରେ ଫଟୋ ଉଠିବା?
ହଁ।
ତ ଠିକ୍ ଅଛି, ମୁଁ ଏବେ ଯାଉଛି ଫଟୋ ଉଠେଇବି। ତ ଆହୁରି ସବୁ ବୁଲାବୁଲି ତ କରିସାରିଲୁଣୁ, କୁଆଡ଼େ କୁଆଡ଼େ ଯିବୁ ସେଇଟା ଆପଣମାନେ ଆଗକୁ ଆଗକୁ ଦେଖିବେ। ପଥର ଭିତରେ ପଶିଯାଉଲୁ। ହଁ, ସେ ପଥର ଭିତରେ ନହେଲେ ପଶିଯାଅ। କେତେ ଫଟୋଟା ଚାଲିଛି। ବସ୍ ଟାଇମ୍ ହେଲାଣି, 10ଟା ବାଜି ସାରିଲାଣି। ବସ୍ର ଟାଇମ୍ ହେଲାଣି, ଏମାନଙ୍କର ଜମା ଫଟୋ ଗୁଡ଼ା ସରୁନି ଖାଲି। ଜଲ୍ଦି ଚାଲ, ବସ୍ ପଳେଇଲେ ସାଇଜ୍ ହବ।
କାନ୍ଦୁଥିବା ତ ବସିକି।
କାନ୍ଦୁଥିବ ବସିକି, ତ କେହି ଲୁହ ପୋଛିବା ନଥିବେ। ତ ଫାଇନାଲି ଆମେ ମାଆଙ୍କୁ ଦର୍ଶନ ସାରିକି ଯାଉଛୁ। ଦର୍ଶନ ବହୁତ ବଢ଼ିଆ ସେ ହେଇଗଲା ଆମର, ବହୁତ ମାନେ ବଢ଼ିଆ ଲାଗୁଛି। ଆଉ ଏଇଠି ଅଛନ୍ତି ଆମର ବାବା ବୈଦ୍ୟନାଥ। ଜୟ ମା ବିରଜା।
ଘରକୁ ଏବେ ଯାଇନି, ଯିମି। ହଁ, ଆଉ କଲ୍ ଆଇଲା। ହଁ।
ଫଟୋ ଉଠଉଥିବା ଛୁଆମାନେ, ଫଟୋ ଉଠେଇକି ଛାଡ଼ିବ ନା।
ଆମ ପାଖରେ ଯେତିକି ଅଛି ଆମେ
ସେଇଆ, ଆମେ କ'ଣ ଆମେ ରୋଜଗାର କରୁଛୁ ନା କ'ଣ?
ଆମେ ଯେତିକି ସକ୍ଷମ।
ଆମ ସକ୍ଷମ ହିସାବରେ ଆମେ ଦେଲୁ।
ତୁ ଆଉ ଇଚ୍ଛା ହବନି କେବେ ଦବା ପାଇଁ ତୁ।
ଆରେ ହଁ, ଆମେ ରୋଜଗାର କରୁଛୁ ସେମିତି, ହଁ ଦେଇଦେଲୁ, କିଛି ନାହିଁ। ରୋଜଗାର କରୁଛୁ ଆମେ ତ, ଯେଉଁ 100-150 ଟଙ୍କା ଯାହା ନେଇକି ଆସୁଛୁ, ସେଥିରେ ଯାହା ବି ଆମ ସକ୍ଷମ ହିସାବରେ ସମସ୍ତଙ୍କୁ ଟିକେ ଟିକେ ଯାହା ବି ଖାଇବା ପାଇଁ ଦେଇଦେଲୁ। ସେଥିରେ ତୁମେ ଏମିତି କହିବ, ଆଉ ଇଚ୍ଛା ହେବ ଦେବା ପାଇଁ? ହଉ ଛାଡ଼, କ'ଣ କହିବା ଆଉ ଏମାନଙ୍କୁ। ମାନେ ସବୁବେଳେ ଅଧିକ ଆଶା, ଅଧିକ ଆଶା କରିବ ତ ଛାଡ଼, କିଛି କହିବା ନ କହିବା ହିଁ ଭଲ। ଆମେ ଯେହେତୁ ମାନେ ଟାଇମ୍ କମ୍ ଅଛି ବସ୍ର, ସେଇଥିପାଇଁ ଆମେ ବାସ୍ କୁସୁମ ବାହାରୁ ବାହାରୁ ଦେଖିଦେବୁ। ଭିତରୁ ଯାଇଥିଲେ ତ ଭିତରୁ ତ ଯାଇହେବନି, ଟାଇମ୍ ନାହିଁ। ଆଉ 10 ମିନିଟ୍ ଜମା ବସ୍ଟା ରହିବ ଆଉ ବସ୍ ପଳେଇବ। ହଁ ଚାଲ। ତ ଆମେ ଏବେ ବସ୍ରୁ ଓହ୍ଲେଇ ପଡ଼ୁଛୁ ଆଉ ଏବେ ଯାଉଛୁ ଗୋଟେ ହୋଟେଲକୁ ଖାଇବା ପାଇଁ। ସେଠି ପୁରା ଭେଜ୍, ତ ଭେଜ୍ ବିରିୟାନୀ ଖାଇବୁ ଆଉ କ'ଣ କ'ଣ ସବୁ ଥିବ ଖାଇବୁ। ଆଉ ସେମାନେ ସବୁ ତାଙ୍କର ଆସୁଛନ୍ତି, ଆସ। ତ ଚାଲି ଚାଲି ଆହୁରି କେତେ ବାଟ ଯିବାକୁ ପଡ଼ିବ, ଦେହ କ'ଣ ହେଇଗଲାଣି। ତ ଫାଇନାଲି ଆମେ ଟାଉନ୍ ସୁଇଟ୍ସକୁ ପଳେଇ ଆଇଲୁ, କାହିଁକିନା ଏଠି ସବୁ ଭେଜ୍ ଆଉ ଭେଜ୍ର ସବୁ ବିରିୟାନୀ ଫିରିୟାନୀ ସବୁ ଏ ଠୁ ଜେଡ଼୍ ଯାଏଁ ନେଇକି ଭେଜ୍। ଆଉ 50 ଟଙ୍କା ବି ବିରିୟାନୀ ପ୍ଲେଟ୍ଟା। ମୁଁ ସେଥିପାଇଁ ଏଇଠିକି ଆସିଛୁ ଖାଇବା ପାଇଁ। ଫାଇନାଲି ଆମେ ଏବେ ଆସିକି ପହଞ୍ଚିଗଲୁ ଆମ ଇଏରେ ଖାଇବା। ଏବେ ଜଲ୍ଦି ଆସି ନେଇଯାଅ। ଫ୍ୟାନ୍ଟା ଚାଲିଛି, ଯାହା ପୁରା ଆରାମ ଲାଗୁଛି। ଏତେ ଦିନ ପରେ ଆସିଛୁ ଆମେ ବିରିୟାନୀ ଖାଇବା ପାଇଁ।
ହଁ, ଆମେ ସେଦିନ
ସେଦିନ ଆସିଲୁ ଯାଇକି, ପୁଣି ଆଜି ଆସିଛୁ।
ହଁ, ଏମିତି କହିବ।
ନେରା ମୋତିର ଆଗ ଆମକୁ, ଆମେ ଭିଆଇପି ହେଲା, ଭିଆଇପି ସମସ୍ତଙ୍କର ଆସ ଏକାଥରେ ମିଶିକି। ଆରେ ରାଙ୍କାଣିଆ ରାଙ୍କାଣିଆ ସବୁ ହଉଛ। ଆଁ, ମୁଁ କଣ ଖାଇଛି ନା ଆଗ?
ଜାଣିପାରୁନି ସେ।
ସକାଳୁ କିଛି ଖାଇନୁ।
ହୁଁ, ସେଟା ବି ଠିକ କଥା। ପାଣି ବି ଦେଇକି ପୁରା ଆରାମ ଲାଗିଲା।
ଦେନି ତ ଫଟୋ ମତେ ଛାଡ଼ିଦେଲା, ଛାଡ଼ିବ ନା।
ତମର ଫାଇନାଲ ଖାଇବା ପିଇବା ସବୁ ସରିଲା। ଖାଇବା କେମିତି ହେଇଥିଲା?
ପୁରା ପୁରା।
ଓକେ, ପୁରା ମସ୍ତ। ତ ଚାଲ ଆଇସ୍କ୍ରିମ୍ ଗୋଟେ ଗୋଟେ ଖାଇବା, କାହିଁକିନା ବହୁତ ପୁରା ପାଟି ଜଳୁଛି। ଖରା ଆଉ ଟିକେ କାଉଁଳିଆ କରିଦିଅନ୍ତାନି, ଆମେ ଟିକେ ବୁଲୁଛୁ ଆଜି। ଆଜି ଆମେ ବୁଲା ହେଇଗଲା, ଏଇଭଳିଆ ଗୋଟେ ଗୋଟେ ଜାଗାକୁ ପଳେଇବା ନୁହଁ, ବୁଲିବା, ମନ ଶାନ୍ତି କରି ବୁଲି ବୁଲିକି ଆସିବା। ତ ସେମାନେ ତାଙ୍କ ସବୁ ରିଲ୍ସ କରୁଛନ୍ତି। ଜମା ମାନେ ଗୋଟିଏ ଗୀତକୁ ଅଧଘଣ୍ଟା ଘଣ୍ଟେ ପାଖାପାଖି ହେଲା ପୁରା ଚଲେଇଲେଣି, ଜମା ତାଙ୍କର ହେଉନି। ଆଉ ସେଇଥିପାଇଁ ଆମକୁ ବହୁତ ଜୋରେ ଶୋଷ କଲାଣି। ଆମେ ମାନେ ଖାଇଛୁ, ପିଇନୁ ପାଣି ଠିକ୍ସେ, ସେଇଥିପାଇଁ ଆମେ ଯାଉଛୁ ବାସ୍ ଜୁସ୍ ଫୁସ୍ କ'ଣ ଦେଖିକି ଯାହା ବି ପିଇବୁ, କାରଣ ବହୁତ ଜୋରେ ଶୋଷ କଲାଣି, ପୁରା ହାଲିଆ ଲାଗିଲାଣି। ତ ସେଇଠି ଯାହା ବି ଥିବ ଜୁସ୍ ଫୁସ୍ କ'ଣ ଦେଖିକି ଟିକେ ପିଇଦେମୁ, ଯେମିତି ଶୋଷଟା ଖାଲି ଯେମିତି ଟିକେ ମେଣ୍ଟିଯିବ। ତ ଫାଇନାଲି ଆମର ଥଣ୍ଡା ଗୋଟେ ପିଇଦେଲେ ପୁରା ଆତ୍ମା ଶାନ୍ତି। ଥଣ୍ଡା ଆସିଲା ମାତ୍ରେ ଆମେ ବିଲକୁଲ ଆଉ ରହିପାରିଲୁନୁ।
କିନ୍ତୁ କହନା କିଛି ସମୟ
ଦେହ ପୁରା କ'ଣ ହେଇଯାଉଛି। ମାନେ ଥଣ୍ଡା ଗୋଟେ ପିଇ ସାରିଲା ପରେ ଯାଇକି ଗୋଟେ ଶାନ୍ତି ମିଳିଲା। ତ ଆମର ଗୋଟେ ଥଣ୍ଡାଟେ ନେଇଯାଇଛୁ, କାହିଁକିନା ବିରିୟାନୀ ଖାଇ ଦେଇଛୁ ନା, ଥଣ୍ଡା ଫଣ୍ଡା ଟିକେ ପିଇଲେ ହେଇଯିବ। 20 20 ଟଙ୍କା ଦେଇକି ସମସ୍ତେ ପିଇଥିଲେ, ତଥାପି ଆଉ ହେଲାନି। ହଁ, ହେଲାନି। ତାର ଆଉ ଗୋଟେ ପୁଣି ନେଇକି ଆଇଲୁ, 100 ଟଙ୍କା ଦେଇକି ଗୋଟେ ନେଇ ଆଇଲୁ।
ଥଣ୍ଡାରେ ମରିଗଲେ ଥଣ୍ଡା ବି ଛାଡ଼ିବେନି।
ତାପରେ ଆହୁରି ଘଣ୍ଟେ ଅଛି ଆମର ବସ୍ ଆସିବ। ସେଇ ଲକ୍ଷ୍ମୀ ବସ୍କୁ ଅପେକ୍ଷା କରିବୁ ପଛେ ଘଣ୍ଟେ, କିନ୍ତୁ ଲକ୍ଷ୍ମୀ ବସ୍ ନେଇଯିବୁ। କେତେ ଲୟାଲ ଆମେ ଲକ୍ଷ୍ମୀ ବସ୍ ପାଇଁ ଜାଣିପାରୁଥିବେ ଆପଣମାନେ ନା?
ଲୟାଲ ମାନେ ଆମେ ତମେ ପାଗଳ।
ପାଗଳ ଆମେ ଲକ୍ଷ୍ମୀ ବସ୍।
2 ମିନିଟ୍ ନ ଦେଖିଲେ କିଏ କୋଉ ବିଏ ମାଣ୍ଡୁ ନ ଦେଖିଲେ ପାଗଳ ହେଇଯାଏ, ଆମେ ଲକ୍ଷ୍ମୀକୁ ନ ଦେଖିଲେ
ଲକ୍ଷ୍ମୀକୁ ନ ଦେଖିଲେ ପାଗଳ ହେଇଯିବୁ ଗୋଟେ ଦିନ।
ଆଉ ପାଗଳ କରିଦେଇଛନ୍ତି, ପୁରା ପାଗଳ।
ଲକ୍ଷ୍ମୀ ଅଛି ତ ସବୁ ଅଛି। ପୁରା ପାଗଳ।
ସେଇଟା ଦେଖୁନ, ଆମେ କେତେ ଘଣ୍ଟା ଆସି ଏଇଠି ବସିଲୁ ଖାଲି ଲକ୍ଷ୍ମୀ ପାଇଁ, ଆଉ କା ପାଇଁ ବସିଛୁ?
ପୁରା ଦେଢ ଘଣ୍ଟା ପ୍ଲସ୍ ହବନି ନା, ଦେଢ ଘଣ୍ଟା ପ୍ଲସ୍ ହବନି ଆସି ପୁରା ଆମେ ଏଠି ବସିଲୁଣୁ, ମୋବାଇଲ ଫୋବାଇଲ ଚଲଉଛୁ।
ଆଉ କହିଲେ କଣ ହବ?
ଲକ୍ଷ୍ମୀ ବସ୍।
ଏଇ ଦେଖନ୍ତୁ ତାର ଟେକି ପିଉଛି, ଟେକି ପିଉଛି।
ଇଏ ତାର ଫାଷ୍ଟ ଫାଷ୍ଟ ପିଇଲାନି, ଲାଜ କଲା, କହିଲା ମୋ ଡ୍ରେସ ଅଧା ପିଇ ସାରିଲାଣି, ଅଧା ପିଇ ସାରିଲାଣି।
ଅଧା ଅଧା ଏଇ ପିଇଛି କେବଳ ଏଇ।
ଅଧା ଏଇ ପିଇଛି।
ହଁ, ମୁଁ ବି ଦେଇଦେବୁ, କ'ଣ କହୁଛୁ? ସବୁ ସବୁ ଏଇଗୁଣି ପିଇମି।
ବାଜି ଲାଗିବ, ବାଜି ଲାଗିବ।
ବାଜି ଲାଗିବ?
ବାଜି ଲାଗିବ।
ଲଗେଇବୁ ତ?
ଦେଖିବା କିଏ ଜିତିବ ଆଁ?
ସତରେ ଲାଗିବ ତ ବାଜି?
ହଁ, ଲାଗିବ ଲାଗିବ।
ହଉ ପି, ତୁ ଆଗେ ପି। ହଉ।
ନା, ମୁଁ ପିଇ ପାରିବିନି।
କି ତୁ ପି, ତୁ ପି।
ମୁଁ ପିଇ ପାରିବିନି।
ଦଉନା, ମୁଁ ପିଇଦେମି।
ହଉ ଦେ, ହେ ଦେ।
ଏଇଟା ଆଉ ବିରିୟାନୀ ଖାଇପାରିଲାନି।
ବିରିୟାନୀ ଖାଇବାଲେ ତ ଅଧା ବିରିୟାନୀ ସବୁ ମୁଁ ଖାଇଲି।
ଆସ୍ତେ ଆସ୍ତେ ପିଇଦେବା ଆଉ।
ଆସ୍ତେ ଆସ୍ତେ କରି ଯେତେ ଯାହା ହେଲେ 100 ଟଙ୍କା ଦେଇକି ଆଣିଛନ୍ତି ମାନେ ପିଇବା ଆଉ।
ବେକାର କରିଦବୁ ନା?
ସେଇଆ, 100 ଟଙ୍କା ବେକାର ଆସି 100 ଟଙ୍କା ହେଲାଣି।
ଫାଟି ଯାଉ ପଛେ ଆମେ ପିଇମୁ।
ହଁ।
ହାରିବୁ ନାହିଁ।
ହଁ।
ହାରିବୁନୁ ନାହିଁ।
ହଁ।
କତିକି ପିଲା ପୁରା ଟେକିବୁ।
ତଣ୍ଟି କତି ପୁରା ଟେକିଦେବା, ଫାଟି ଯାଉ।
ଲୋଭ ଛାଡ଼ିବାନି।
ଲୋଭ ଛାଡ଼ିବାର ନାହିଁ।
ହାରିବୁନି ଆଜ୍ଞା, ହାରିବୁନି।
ଆମେ ହାରିବୁନି, ସମସ୍ତେ କହୁଛନ୍ତି।
ହାରିଗଲେ ଆଜ୍ଞା, ଆମେ ଜିତିଗଲୁ ଆଜ୍ଞା।
ଆମେ ହାରିବୁନୁ ଆଜ୍ଞା, ଜିତିଯିବୁ। ଏ ଦେଖୁন ପର୍ସଟା, ତମେ ଏଇଠି ତ ହାରିଗଲା, ଆଉ ପର୍ସଟା ରଖିଦଉଛ, ତା ଦେହରେ ପଇସା ଅଛି ନା କ'ଣ? ଲକ୍ଷ୍ମୀ ପୁଣି ରାଗିଯିବେ ଯେ ଆଉ ଆସିବେନି।
ଲକ୍ଷ୍ମୀ ପାଇଁ ଆମେ ୱେଟ୍ କରୁଛୁ, ଲକ୍ଷ୍ମୀ ଏତେ ନିତ୍ୟ ଦଉଛ ତମେ ସବୁ।
ଲକ୍ଷ୍ମୀ କେମିତି ଇଏ କରୁଛ, ଆସିବେନି ଲକ୍ଷ୍ମୀ, ସେମିତି ବସୁଥିବ ଚାରିଟା ଯାଏ।
ସେ ଚକ୍ରରେ ବୁଲା।
ତମ ଗର୍ଦନ ସବୁ କାଟିଦେବେ। ଟେକିଦେ, ଟେକିଦେ, ବୋତଲ ଟେକିଦେ ଆହୁରି।
ଟୋଟାଲି ଲାଗୁଛି ଆସ୍କା ପିଲା ଭଳିଆ ନା? ତମେ ସବୁ ଯେମିତି ଟେକୁଛ, ମତେ ଲାଗୁଛି ତମେ ସବୁ ଗୋଟେ ଗୋଟେ ମାଲ ପିଉଛ।
ଏ ଅଧିକ ସତର୍କତାର ଏଇଭଳିଆ ହୁଏ।
ହଁ।
ଏଇଭଳିଆ ହୁଏ। ଅଧିକ ମାନେ ରାଙ୍କଣିଆ ପାଇକି ପିଇ ଦଉଥିଲେ।
ହଁ।
ମତେ ଆଉ ଦେବେ ନାହିଁ।
90, ଏଟା ହଉଛି 90, 90 ଏଟା।
ଆମର ସବୁ ମିଶି
ଆସ୍କା ନା, ଆସ୍କା ପଟେ ଧଳାଟା, ଏଟା 90 ଆମର।
ଆମେ ଧଳାଟା ଏଠି ମିଶେଇ ଦେଇଛୁ, ଦେଖୁନା, ଧଳା ଧଳା ଫେଣ ଦେଖାଯାଉଛି।
ହଁ, ସବୁ ଆମର ମିଶାମିଶି।
ଦେଖ ଦେଖ ଦେଖ।
ଜଲଜିରା ଟାଣି ପକାବ, ବଢିଆ ଲାଗିବ ଆହୁରି।
ହଁ, ଉପରକୁ ଉଠିବ।
ଆଉ ସେ ଉଠିବ।
ତାର ଇଏ ହେଇସାରିଲାଣି ନା, ଆଉ ଉଠିବନି।
ଆଉ ଉଠିବନି। ଏତି ଅଧେ ଏତିକି ହେଲାଣି, ସେ ଆଉ କୁଆଡୁ ଉଠି ଉଠି ଏତିକି ଯିବ।
ଏତିକି ଥିଲେ ଉଠିଥାନ୍ତା।
ଜଲଜିରା ଲଗେଇଥିଲେ ଭଲ।
ଗୋଲ ଗୋଲ ଟାଇପର ଗୋଟେ ପକାନ୍ତି ତା ଦେହରେ।
ହଁ, ସେଇଟା ବଢିଆ ଲାଗିବ।
ଇଏଟା ଭଲ ଲାଗେ ଯୋଉ ଫ୍ରୁଟ।
ନାରାୟଣଙ୍କୁ ଫୋନ କର, ଲକ୍ଷ୍ମୀକୁ ପଠେଇବେ।
ପଠେଇବେ। ଟାଇମ୍ କେତେଟା ହେଲାଣି?
ୱେଟ୍ କଲୁଣୁ।
ବହୁତ ୱେଟ୍ କଲୁଣୁ, ଆଉ ହବନି, ସକ୍ଷମ ନୁହଁ। ତ ମୁଁ ସେଠୁ ଆସିକି ଆମେ ସମସ୍ତେ ସେସବୁ ତ ଘରକୁ ପଳେଇଲେ। ଆମେ ପୁରା ଆସିକି ମୁହଁ ଫୁହଁ ଧୋଇକି ପୁରା ମୁଁ ଶୋଇ ପଡ଼ିଥିଲି, କାରଣ ମୁଁ ବହୁତ ଥକି ଯାଇଥିଲି ଚାଲି ଚାଲିକି ଖରାରେ ପୁରା ହେଲା। ତ ମୁହଁ ଫୁହଁ ଧୋଇକି ମୁଁ ଡାଇରେକ୍ଟ ଶୋଇ ହିଁ ପଡ଼ିଥିଲି। ଆଉ ଫାଇନାଲି ମୁଁ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ବ୍ଲଗ୍ଟା ବହୁତ ଭଲ ହେଇଥିବ। ଆଉ ଯଦି ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଆଉ ସେୟାର ବି କରିବେ ଆପଣମାନଙ୍କୁ ଯଦି ଅଧିକ ଭଲ ଲାଗିଥିବ ହେଲା। ତ ଜୟ ଜଗନ୍ନାଥ, ଜୟ ମା ବିରଜା।